Hello everyone, welcome back to Adarsh Classes. ଆଜି ଆମେ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ବିଷୟରେ ଡିଟେଲ୍ସ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ବିଷୟରେ ଡିଟେଲ୍ସ ଜାଣିବା। ତ ଦେଖ, ଆମର ଜୀବକୁ କ'ଣ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରାକ୍ ନେଷ୍ଟିୟ ଆଉ ଗୋଟିଏ ସୁନେଷ୍ଟିୟ, ହେଲା, ବା ପ୍ରୋକାରିଓଟିକ୍ସ ଆଉ ୟୁକାରିଓଟ୍ସ। ଠିକ ଅଛି। ତ ପ୍ରାକ୍ ନେଷ୍ଟିୟରେ କିଏ ଯାଉଛି ନା ଏକକୋଷୀ, ଏକକୋଷୀ ଜୀବ ଯାଉଛି। ଏକକୋଷୀ ଜୀବ କିଏ? ମୋନେରା। ଠିକ ଅଛି। ସେମିତି ସୁନେଷ୍ଟିରେ କିଏ ଯାଉଛି ନା ଏକକୋଷୀୟ ଆଉ ବହୁକୋଷୀୟ ଯାଉଛି। ଏକକୋଷୀୟ କିଏ? ପ୍ରୋଟିଷ୍ଟା। ବହୁକୋଷୀୟ କିଏ କିଏ ନା ବହୁକୋଷୀୟ ପୁଣି ଦୁଇ ଭାଗ କ'ଣ? କୋଷ ଭିତ୍ତି ବିଶିଷ୍ଟ, କୋଷ ଭିତ୍ତି ବିହୀନ। କୋଷ ଭିତ୍ତି କୋଉଠି ଦେଖାଯାଏ ନା ଉଦ୍ଭିଦ ପାଖରେ ଦେଖାଯାଏ। କୋଷ ଭିତ୍ତି କୋଉଠି ଦେଖାଯାଏନି ନା ପ୍ରାଣୀ ପାଖରେ ଦେଖାଯାଏନି, ହେଲା କି? ତେବେ କୋଷ ଭିତ୍ତି ବିହୀନ କିଏ ହେଇଯିବ ନା ଏନିମଲିଆ ବା ଯାହାକୁ ପ୍ରାଣୀ ଜଗତ କୁହାଯାଏ, ହେଲା କି? କୋଷ ଭିତ୍ତି ବିଶିଷ୍ଟ କିଏ ହେବେ ନା ଆମର ଉଦ୍ଭିଦ ଜଗତ ବା ଯିଏକି ଆଲୋକ ଶ୍ଳେଷଣ କରିପାରେ ନାହିଁ ଆଉ ଆଲୋକ ଶ୍ଳେଷଣ କରିପାରନ୍ତି, ଏମିତି ଦୁଇ ଭାଗ କରାଯାଇଛି। ତ କିଏ କରିପାରେନି? ପଞ୍ଜାଇ ବା ଫଙ୍ଗି। ଫଙ୍ଗି କ'ଣ ଆଲୋକ ଶ୍ଳେଷଣ କରିପାରେନି। ଆଲୋକ ଶ୍ଳେଷଣ କିଏ କରିପାରନ୍ତି ନା ପ୍ଲାଣ୍ଟି ବା ପ୍ଲାଣ୍ଟ ବା ଉଦ୍ଭିଦ, ଉଦ୍ଭିଦ ଆଲୋକ ଶ୍ଳେଷଣ କରିପାରେ। ତ ଏମିତି ଦେଖିବାକୁ ଗଲେ ଆମର କ'ଣ କରାଯାଇଛି ନା ପ୍ରାଣୀ ଜଗତକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟିଏ ହେଉଛି ଆମର ମୋନେରା, ପ୍ରୋଟିଷ୍ଟା, ହେଲା, ପ୍ଲାଣ୍ଟି, ଏନିମଲିଆ ଆଉ ଗୋଟିଏ ଫଞ୍ଜାଇ। ଏମିତି 1, 2, 3, 4, 5, ତ ଏମିତି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ ଯିବା ଆମେ ମୋନେରାକୁ। ତ ଦେଖ, ପ୍ରଥମ ପଢ଼ିବା ମୋନେରା ବିଷୟରେ। ମୋନେରା କ'ଣ ନା ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଆମେ ସେଇ ପାର୍ଥକ୍ୟ ଦେଇ ଆମର ସବୁ ସେ ବ୍ରାକେଟ୍ ଆମେ ଜାଣିଲେ, ହେଲା କି? ସେ ଯେଉଁ ଆମର ଚାର୍ଟରେ ଆମେ ଜାଣିଲେ ଯେ ଏମାନଙ୍କର କ'ଣ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଏମାନେ ସମସ୍ତେ ଏକକୋଷୀୟ ବା ପ୍ରୋକାରିଓଟ। ଏକକୋଷୀୟ, ଏମାନେ କ'ଣ ଏକକୋଷୀୟ, ଗୋଟେ କୋଷରେ ୟାଙ୍କ ଶରୀର ତିଆରି, ବା ଏମାନେ କ'ଣ କୁହାଯାଏ? ଏକକୋଷୀୟ ବା ପ୍ରୋକାରିଓଟ ବୋଲି କୁହାଯାଏ। ଏମାନଙ୍କ ମଧ୍ୟରେ କେତେକ ଠାରେ କୋଷ ଭିତ୍ତି ରହିଥାଏ, ୟାଙ୍କର କୋଷ ଭିତ୍ତି ଥାଏ, ହେଲା। ମୋନେରା ମାନଙ୍କ କ'ଣ କୋଷ ଭିତ୍ତି ଥାଏ। ଠିକ ଅଛି। ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଦେଖାଗଲେ ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ ହେଇପାରିବେ। ଉଦାହରଣ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ମାଇକୋପ୍ଲାଜମ ଏସବୁ, ହେଲା। ତାପରେ ଯିବା ଆମେ ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ମାନେ କ'ଣ ନା ଏମାନେ ଏକକୋଷୀୟ ଆଉ ଇକାରିଓଟ। ଏମାନେ କ'ଣ ଏକକୋଷୀୟ ଆଉ ଇକାରିଓଟ। ଏମାନଙ୍କର ନ୍ୟଷ୍ଟି ଆଉ କୋଷ ଅଙ୍ଗିକା ସହିତ ସିଲିଆ, ଫ୍ଲାଜେଲା କିମ୍ବା କୂଟପାଦ। ଠିକ ଅଛି, ଯାହା ବି କହିପାରିବ, କୂଟପାଦ କହିପାରିବ କିମ୍ବା ସିଲିଆ କହିପାରିବ କିମ୍ବା ଫ୍ଲାଜେଲା ମଧ୍ୟ କହିପାରିବ, ଯାହା ବି କହିପାରିବ ୟାଙ୍କର ଥାଏ। ଏମାନେ ତା ସହିତ ଚଳନ ଅଙ୍ଗିକା ବା ଏମାନେ ଚଳପ୍ରଚଳ କରିଥାନ୍ତି ପ୍ରୋଟିଷ୍ଟା ମାନେ। ଠିକ ଅଛି, କୂଟପାଦ, ଫ୍ଲାଜେଲା ବା ସିଲିଆ ଥାଏ, ହେଲା। ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ ହେଇଥାନ୍ତି। ଉଦାହରଣ ଏକକୋଷୀୟ ଶୈବାଳ, ଡାଇଏଟମ୍, ପାରାମାଇସମ୍, ଏମୋବା, ପ୍ଲାସ୍ମୋଡିୟମ ଆଉ ପ୍ରୋଟୋଜୋଆ, ହେଲା। ଏସବୁ କ'ଣ ଯେ ଗୋଟେ ଗୋଟେ ପ୍ରୋଟିଷ୍ଟା। ଠିକ ଅଛି। ତାପରେ ଯିବା ଆମେ ପଞ୍ଜାଇ। ପଞ୍ଜାଇକୁ ଆଉ କ'ଣ କୁହାଯାଏ ନା ପଞ୍ଜାଇକୁ ଆମେ କବକ ମଧ୍ୟ କହିପାରିବା। ପଞ୍ଜାଇରେ କିଏ ଯାଉଛନ୍ତି ରେ, ଫଙ୍ଗିରେ କିଏ ଯାଉଛନ୍ତି ନା ଯେତେକ କବକ ଜାତୀୟ ଅଛନ୍ତି, ହେଲା, ଯେମିତିକି ଇଷ୍ଟ ରୂପକ ଏକକୋଷୀୟ ଇଷ୍ଟରୁ ଆରମ୍ଭ କରିକି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ସମସ୍ତେ କ'ଣ ଯେ ପଞ୍ଜାଇରେ ଅନ୍ତର୍ଭୁକ୍ତ। ଏମାନେ କୋଉଠି ବଞ୍ଚନ୍ତି ନା ପଚାସଢ଼ା ଜୈବିକ ପଦାର୍ଥ ଉପରେ କ'ଣ ଏମାନେ ନିର୍ଭର କରିଥାନ୍ତି।
ବା ଏମାନଙ୍କୁ ମୃତୋପଜୀବୀ ମଧ୍ୟ କୁହାଯାଏ। ଏମାନେ କେତେକ ମୃତ ପ୍ରାଣୀ ଉଦ୍ଭିଦ ଉପରେ କ'ଣ ବଂଶ ବିସ୍ତାର କରିକି ବଞ୍ଚିଥାନ୍ତି। ହେଲା, ଏମାନଙ୍କ ମଧ୍ୟରୁ କେତେକ ପଞ୍ଜାଇ ଆଉ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବା ଦେଖାଯାଏ। ଏମାନଙ୍କ ମଧ୍ୟରୁ କେତେକ କ'ଣ ଯେ ପଞ୍ଜାଇ, କେତେକ ପଞ୍ଜାଇ କ'ଣ ଆଲଜି କିମ୍ବା ଆଲଜି ବା ଯାହାକୁ ଶୈବାଳ କହୁଛେ, ତାଙ୍କ ସହ ମିଶିକି ଏମାନେ ବାସ କରିଥାନ୍ତି। ହେଲା, ପଞ୍ଜାଇ ଆଲଜି ଏକାଠି ମିଶିକି ବାସ କରୁଥିବାରୁ ଏମାନେ କ'ଣ କୁହାଯାଏ ନା ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। କ'ଣ କୁହାଯାଏ? ସହଜୀବିତା। ଠିକ ଅଛି। ତେବେ ଏମାନେ କ'ଣ କରନ୍ତି ନା ଯୋଉ ଆଲଜିର ଯୋଉ ସବୁଜ କଣ ଅଛି, ଆଲଜି କ'ଣ କରେ ନା ଖାଦ୍ୟ ପ୍ରସ୍ତୁତ କରେ, ଆଉ ପଞ୍ଜାଇ କ'ଣ କରେ ନା ଜଳ ସଂଗ୍ରହ କରିକି ଆଲଜିକୁ ଯୋଗାଇଥାଏ। ହେଲା, ପଞ୍ଜାଇ ଜଳ ସଂଗ୍ରହ କରିକି ଆଲଜିକୁ ଯୋଗାଇଥାଏ, ଆଲଜି କ'ଣ କରେ ନା ଖାଦ୍ୟ ପ୍ରସ୍ତୁତ କରେ, କାହିଁକି ନା ତା ପାଖରେ କ'ଣ ସବୁଜ କଣା ଅଛି। ଏମାନେ ସାଧାରଣତଃ ଗଛର ଗଣ୍ଡି, ପଥର ଉପରେ ଦେଖାଯାଆନ୍ତି, ଆଉ ସେଇମାନଙ୍କୁ କ'ଣ କୁହାଯାଏ ନା ଲାଇକେନ୍ ବୋଲି କୁହାଯାଏ। ଏମାନେ ମୁଖ୍ୟତଃ କୋଉଠି ଦେଖାଯାଆନ୍ତି ନା ଗଛର ଗଣ୍ଡି ଉପରେ, ପଥର ଉପରେ ଦେଖାଯାଆନ୍ତି, ଆଉ ସେମାନେ କ'ଣ କୁହାଯାଏ? ଲାଇକେନ୍ କୁହାଯାଏ। କ'ଣ କୁହାଯାଏ? ଲାଇକେନ୍। ଦେଖିପାରୁଥିବେ, ଏଇ ଯାକ ଆମର ଗୋଟେ କ'ଣ, ଏଇ ଯାକ ଗୋଟେ ଗୋଟେ ପଞ୍ଜାଇ। ଠିକ ଅଛି। ତାପରେ ଯିବା ଆମେ ପ୍ଲାଣ୍ଟିକୁ। ପ୍ଲାଣ୍ଟି ମାନେ କ'ଣ? ଉଦ୍ଭିଦ ଜଗତ। ଦେଖ, ବହୁକୋଷୀୟ ଆଉ କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ ଏମାନେ ସାଧାରଣତଃ ସ୍ୱଭୋଜୀ। ପ୍ଲାଣ୍ଟି ମାନେ କିଏ ନା ବହୁକୋଷୀୟ କିମ୍ବା କୋଷ ଭିତ୍ତି ବିଶିଷ୍ଟ ଗୋଟିଏ ଗୋଟେ ଉଦ୍ଭିଦ, ଆଉ ଏମାନେ ସ୍ୱଭୋଜୀ, ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ହେଲା, ଏହି ଉଦ୍ଭିଦମାନେ ନିଜ ଶରୀରର ପତ୍ର ତଥା ଅନ୍ୟାନ୍ୟ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣ ଦ୍ୱାରା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଏମାନେ କ'ଣ କରନ୍ତି ନା ଏମାନେ କ୍ଲୋରୋଫିଲ୍ ଯେହେତୁ ତାଙ୍କର ଅଛି ବା ସବୁଜ କଣ ଅଛି, ତ ଏମାନେ କ'ଣ କରନ୍ତି ନା ଆଲୋକ ଶୋଷଣ ପ୍ରକ୍ରିୟା ଜରିଆରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ହେଲା, ଆଲୋକ ଶୋଷଣ ପ୍ରକ୍ରିୟା କ'ଣ, ଏ ଯାକ ଆମେ ଦଶମ କ୍ଲାସରେ ପଢ଼ିବା। ଓକେ, ଉଦାହରଣ ସବୁଜ ଉଦ୍ଭିଦ ଯଥା ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଏଲୋଜା ଘାସ, ଆଖୁ, ବରଗଛ, ମାନେ ଦୁନିଆରେ ଯେତେକ ଗଛ ଅଛନ୍ତି ସବୁ ଯାକ କ'ଣ ପ୍ଲାଣ୍ଟିରେ ଯିବେ। ହେଲା, ତାପରେ ରହିଲା ଏନିମଲିଆ। ଏନିମଲିଆ ମାନେ କ'ଣ ନା ଯେତେକ ଆମର ପ୍ରାଣୀ ଜଗତ। ହେଲା, ଏମାନଙ୍କ ପାଖରେ କୋଷ ଭିତ୍ତି ନଥାଏ, କୋଷ ଭିତ୍ତି ବିହୀନ, ଯେମିତିକି ଜିଆ, ପ୍ରବାଳ, ମାଛି, ମଶା, ଗେଣ୍ଡା, ସମୁଦ୍ର ତାରା, ବେଙ୍ଗ, ସାପ, ପକ୍ଷୀ, ମାଙ୍କଡ଼, ମନୁଷ୍ୟ। ହେଲା, ଯେତେକ ପ୍ରାଣୀ ଦୁନିଆରେ ଯେତେକ ପ୍ରାଣୀ ଅଛନ୍ତି ସମସ୍ତେ କୋଉ ଶ୍ରେଣୀରେ ଯାଆନ୍ତି ନା ଏନିମଲିଆ ଶ୍ରେଣୀରେ ଯାଆନ୍ତି। ତାପରେ ଯିବା ଆମେ ଉଦ୍ଭିଦ ଜଗତକୁ। ଆମର ଯେଉଁ ଉଦ୍ଭିଦ ଜଗତ ଅଛି, ଏମାନଙ୍କର ଶରୀର ଗଠନ, ଜଳ ପରିବହନ, କୋଷର ଭିନ୍ନତା ଆଉ ବୀଜ ଧାରଣ କ୍ଷମତା ଅନୁସାରେ ୟାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଗୋଟେ ପଢ଼ିବା। ପ୍ରଥମେ କ'ଣ? ଥାଲୋଫାଇଟା। ଥାଲୋଫାଇଟ ମାନେ କ'ଣ ନା ଏମାନଙ୍କ ଆକାର କ'ଣ ଯେ ଗୋଟେ ଗଣ୍ଡି ଭଳିଆ, ଗୋଟେ ଗଣ୍ଡି ଭଳିଆ କ'ଣ ଚେର, ପତ୍ର ଇତ୍ୟାଦି ନଥାଇକି ଏମାନେ ଅବିଭକ୍ତ ଗୋଟେ ଥାଲସ ଭଳିଆ ପଡ଼ି ରହିଥାନ୍ତି। ସେଥିପାଇଁ ଏମାନେ କ'ଣ କୁହାଯାଏ ନା ଥାଲୋଫାଇଟା କୁହାଯାଏ। ଠିକ ଅଛି। ଏମାନଙ୍କର ସମବାୟୀ ଟିସୁ ନଥାଏ। ଏମାନଙ୍କର କ'ଣ ଯେ ସମବାୟୀ ଟିସୁ ନଥାଏ। ହେଲା, ଉଦାହରଣ ସ୍ପାଇରୋଗାଇରା, ୟୁଲୋଥ୍ରିକ୍ସ, କ୍ଲାଡୋଫୋରା, କାରା, ଏସବୁ କ'ଣ ଯେ ଗୋଟେ ଗୋଟେ ଥାଲୋଫାଇଟାର ଉଦାହରଣ। ଠିକ ଅଛି। ତାପରେ ଯିବା ଆମେ ବ୍ରାୟୋଫାଇଟା। ବ୍ରାୟୋଫାଇଟ ମାନେ କ'ଣ? ଦେଖ, ଏମାନଙ୍କର ଶରୀର ଚେପ୍ଟା ଆଉ ସେଥିରୁ କାଣ୍ଡ, ପତ୍ର, ମୂଳ ଏସବୁ କିଛି ଜାଣି ହୁଏନି। ୟାଙ୍କର ଶରୀର ଯଦି ଚେପ୍ଟା, ତ ଏଥିରୁ କାଣ୍ଡ କୋଉଟା, ପତ୍ର କୋଉଟା, ମୂଳ କୋଉଟା କିଛି ଜାଣି ହୁଏନି। ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଆଉ ଜଳ ସଂଗ୍ରହ ପାଇଁ ଏମାନଙ୍କର ଚେର ଭଳି କେତେକ ରାଇଜେଡ୍ ରହିଥାଏ। ଏମାନଙ୍କର କ'ଣ ଚେର ଭଳି କେତେକ ରାଇଜେଡ୍ ଥାଏ। ହେଲା, ଏକ୍ଜାମ୍ପଲ ମାର୍କାନ୍ସିଆ ଆଉ ଫ୍ୟୁନେରିଆ। ମାର୍କେନ୍ସିଆ ଆଉ କ'ଣ? ଫ୍ୟୁନେରିଆ। ଠିକ ଅଛି। ତାପରେ ଯିବା ଆମେ ଟେରିଡୋଫାଇଟାକୁ। ଟେରିଡୋଫାଇଟା ମାନେ କ'ଣ ନା ଏଇ ପ୍ରକାର ଉଦ୍ଭିଦ କାଣ୍ଡ ବହୁତ ଛୋଟ, କିନ୍ତୁ ପତ୍ର ଓ ମୂଳ ୟାଙ୍କର ଥାଏ। କାଣ୍ଡ ଛୋଟ କିନ୍ତୁ ପତ୍ର ମୂଳ ଥାଏ। ଆଉ ଏମାନଙ୍କର ସମବାୟ ଟିସୁ ଥାଏ। ପତ୍ରର ପଛପଟେ ବିନ୍ଦୁ ଭଳି ସ୍ପାରେଞ୍ଜିଆରେ ସ୍ପୋର ତିଆରି ହେଇଥାଏ। ପତ୍ରର ପଛପଟେ ଏମିତି ବିନ୍ଦୁ ଭଳିଆ କ'ଣ ଯେ ନା ସ୍ପୋରେଞ୍ଜିଆରେ ଆମର ସ୍ପୋର ତିଆରି ହେଇଥାଏ, ହେଲା, ଟେରିଡୋଫାଇଟାରେ। ଠିକ ଅଛି। ଉଦାହରଣ ମାର୍ସେଲିଆ, ଫର୍ନ, ଏସବୁ କ'ଣ ଗୋଟେ ଗୋଟେ ଟେରିଡୋଫାଇଟାର ଉଦାହରଣ। ଥାଲୋଫାଇଟା, ବ୍ରାୟୋଫାଇଟା ଆଉ ଟେରିଡୋଫାଇଟା ନଗ୍ନ ଭ୍ରୂଣକୁ ସ୍ପୋର କୁହାଯାଏ। ୟାଙ୍କର ଯୋଉ ନଗ୍ନ ଭ୍ରୂଣ ଥାଉଛି, ଭ୍ରୂଣ ମାନେ କ'ଣ ରେ? ମଞ୍ଜି, ହେଲା। ସେ ମଞ୍ଜି କ'ଣ କୁହାଯାଏ ନା ସ୍ପୋର କୁହାଯାଏ। ଏହି ଉଦ୍ଭିଦ ଗୁଡ଼ିକ ନିମ୍ନ ଧରଣର ଆଉ ଏମାନଙ୍କର ପତ୍ର, ଫଳ ବା ମଞ୍ଜି କିଛି ବି ନଥାଏ। ସେଥିପାଇଁ ଏମାନେ କ'ଣ କୁହାଯାଏ ନା କ୍ରିପ୍ଟୋଗ୍ରାମ ବୋଲି କୁହାଯାଏ। କ'ଣ କୁହାଯାଏ? କ୍ରିପ୍ଟୋଗ୍ରାମ। ଠିକ ଅଛି। ହେଲା, ଏମାନେ କ'ଣ କୁହାଯାଏ ନା କ୍ରିପ୍ଟୋଗ୍ରାମ ଉଦ୍ଭିଦ। ଅପରପକ୍ଷରେ ସପୁଷ୍ପକ ଉଦ୍ଭିଦକୁ ଫାନେରୋଗାମ କୁହାଯାଏ। ହେଲା, ଏଥିରେ ଆମେ କ'ଣ ଜାଣିଲେ ନା ଯେଉଁ ଉଦ୍ଭିଦର ଫୁଲ ନଥାଏ, ପୁଷ୍ପ ନଥାଏ, ତାକୁ କ'ଣ କୁହାଯାଏ ନା ତାକୁ କ୍ରିପ୍ଟୋଗ୍ରାମ କୁହାଯାଏ। ଆଉ ଯାହାର ଫୁଲ ଅଛି ବା ଯାହା ଯିଏ ସପୁଷ୍ପକ ଉଦ୍ଭିଦ ତାକୁ ଫାନେରୋଗ୍ରାମ କୁହାଯାଏ। ଠିକ ଅଛି। ଏମାନଙ୍କର ବୀଜ ବା ମଞ୍ଜି ଗୁଡ଼ିକ ନଗ୍ନ ଅବସ୍ଥାରେ ଅଥବା ଫଳ ମଧ୍ୟରେ ଆବଦ୍ଧ ହେଇକି ରହିଥାଏ। ଏଇ ଫାନେରୋଗ୍ରାମର ବୀଜ ଗୁଡ଼ିକ ନଗ୍ନ ଅବସ୍ଥାରେ ହେଲା ବା ଖୋଲାରେ ରହିଥାଏ କିମ୍ବା ଗୋଟିଏ କ'ଣ ଫଳରେ ଆବଦ୍ଧ ହେଇକି ରହିଥାଏ। ଏହି ଆଧାରରେ ଫାନେରୋଗ୍ରାମକୁ ପୁଣି ନଗ୍ନ ବୀଜି ଆଉ ଆବୃତ ବୀଜି ଏଭଳି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଫାନେରୋଗ୍ରାମ କ'ଣ କରାଯାଇଛି? ଦୁଇ ଭାଗ କରାଯାଇଛି। ଗୋଟେ ହେଉଛି କ'ଣ ନଗ୍ନ ବୀଜି ଆଉ ଗୋଟିଏ ଆବୃତ ବୀଜି। ନଗ୍ନ ବୀଜି ଆଉ କ'ଣ ଆବୃତ ବୀଜି, ଏମିତି ଦୁଇ ଭାଗ କରାଯାଇଛି। ଏବେ ପଢିବା ଏ ନଗ୍ନ ବୀଜି ମାନେ କ'ଣ ଆଉ ଆବୃତ ବୀଜି ମାନେ କ'ଣ। ଦେଖ, ନଗ୍ନ ବୀଜି ବା ଯାହାକୁ ଜିମ୍ନୋସ୍ପର୍ମ କୁହାଯାଏ, ଏହି ପ୍ରକାର ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକ ଫଳ ଭିତରେ ନ ରହିକି ନଗ୍ନ ଅବସ୍ଥାରେ ଏକ ରେଣୁକୁଣ୍ଡ ଭାବରେ ରହିଥାନ୍ତି। ଏଇ ଯୋଉ ଫଳ, ଏ ଯୋଉ ବୀଜ ଗୁଡ଼ିକ ଗୋଟେ ଫଳ ଭିତରେ ନ ରହିକି ଏମାନେ କ'ଣ ନା ରେଣୁପିଣ୍ଡ ଆକାରରେ ରହିଥାନ୍ତି। ଠିକ ଅଛି। ବୀଜ ଗୁଡ଼ିକୁ ବହନ କରୁଥିବା ରେଣୁ ପତ୍ର ଏକ ଶଙ୍କୁ ବା କୋଣରେ ସଜ୍ଜିତ ହୋଇ ରହିଥାଏ। ହେଲା, ଏ ରେଣୁପତ୍ର କ'ଣ ଯେ ଶଙ୍କୁ ଭଳିଆ ବା କୋଣ ଭଳିଆ କ'ଣ ସଜ୍ଜିତ ହୋଇକି ରହିଥାଏ। ବୟପ୍ରାପ୍ତ ହେଲେ କୋଣର ସଳ ଗୁଡ଼ିକ ଖୋଲାଯାଏ ଏବଂ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାକୁ ଆସି କ୍ରମେ ଖସିଯାଏ। ହେଲା, ଯେତେବେଳେ ବୟପ୍ରାପ୍ତ ଅବସ୍ଥା ଆସିବ, ଏଇ କ'ଣ ୟାର ସଳ ଗୁଡ଼ିକ ଖୋଲିଯିବ। ସେ କୋଣ ବା ସେଇ ଯୋଉ ରେଣୁପିଣ୍ଡର କ'ଣ ବା ସେଇ ପତ୍ରର କ'ଣ ସଳ ଗୁଡ଼ିକ ଖୋଲିଯିବ। ଖୋଲିଗଲା ପରେ ଏଇ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାକୁ ଆସିଯିବ, କ୍ରମେ ସେମାନେ ଉଦ୍ଭିଦରୁ ଖସିଯାଆନ୍ତି। ହେଲା, ଉଦାହରଣ ଓଡ଼ୋସମାରି ବା Cycas, pine, thuja. Pine, thuja, Cycas ଏମାନେ କ'ଣ କୁହାଯାଏ? ନଗ୍ନ ବୀଜ ବା ଜିମ୍ନୋସ୍ପର୍ମ। ତାପରେ ଯିବା ଆମେ ଆବୃତ ବୀଜକୁ। ଆବୃତ ବୀଜ ମାନେ କ'ଣ ନା ଏମାନଙ୍କର ମଞ୍ଜି କ'ଣ ଯେ ଗୋଟେ ଫଳ ମଧ୍ୟରେ ଆବୃତ ହେଇକି ରହିଥାଏ। ଠିକ ଅଛି। ଏମାନଙ୍କର ବୀଜ ଗୋଟେ ଫଳ ମଧ୍ୟରେ କ'ଣ ଆବୃତ ହେଇକି ରହିଥାଏ। ଆଉ ସେଇ ମଞ୍ଜି ଭିତରେ, ସେ ବୀଜ ଭିତରେ କ'ଣ ହେଇଥାଏ ନା ସେ ବୀଜ ଭିତରେ କ'ଣ ଯେ ଗୋଟିଏ କିମ୍ବା ଦୁଇଟି ବୀଜ ପତ୍ର ଥାଏ। ସେ ବୀଜରେ କ'ଣ ଥାଏ? ଗୋଟିଏ କିମ୍ବା ଦୁଇଟି ବୀଜ ପତ୍ର ଥାଏ ବା ଯାହାକୁ କଟଲିଡନ କୁହାଯାଏ। ଠିକ ଅଛି। ଅଙ୍କୁରୋଦ୍ଗମ ସମୟରେ ସେ ବୀଜ ପତ୍ର ଗୁଡ଼ିକ ସାଧାରଣତଃ ସବୁଜ ଦେଖାଯାଇଥାନ୍ତି। ଆଉ ଅଙ୍କୁରୋଦ୍ଗମ ହେଲା ପରେ ସେ ବୀଜପତ୍ର କ'ଣ ସେ ବୀଜରୁ ବାହାରକୁ ବାହାରି ଆସନ୍ତି ଆଉ ଗୋଟେ କ'ଣ ନୂତନ ଗଛ ସୃଷ୍ଟି କରିବାରେ ସାହାଯ୍ୟ କରନ୍ତି। ତେବେ ଏ ବୀଜ ପତ୍ରକୁ ଆଧାର କରିକି ପୁଣି ୟାକୁ ଦୁଇ ଭାଗ କରାଯାଇଛି। କ'ଣ କ'ଣ ନା ଏକ ବୀଜି ପତ୍ର ଆଉ ଗୋଟେ ହେଇଯିବ କ'ଣ ନା ଦୁଇ ବୀଜି ପତ୍ର। ହେଲା, ଦୁଇ ଭାଗ କ'ଣ କ'ଣ? ଗୋଟେ ହେଉଛି ଆମର ଏକ ବୀଜି ପତ୍ର ଆଉ ଗୋଟିଏ ଦୁଇ ବୀଜି ପତ୍ର। ଏକ ବୀଜି ପତ୍ରର କ'ଣ ନା ଯେଉଁ ମଞ୍ଜି ବା ଯେଉଁ ମଞ୍ଜି ପୋତିଲା ପରେ ସେଥିରେ ଗୋଟେ ମାତ୍ର କ'ଣ ପତ୍ର ବାହାରିଥାଏ, ତାହା କ'ଣ କୁହାଯାଏ? ଏକ ବୀଜ ପତ୍ର। କିନ୍ତୁ ଯେଉଁ ମଞ୍ଜିରୁ ଦୁଇଟା ପତ୍ର ଏକା ସାଙ୍ଗେ ବାହାରିଥାଏ, ତାକୁ କ'ଣ କୁହାଯାଏ ନା ଦ୍ୱିବୀଜ ପତ୍ର। କେତେକ ଏକ ବୀଜ ପତ୍ରର ଉଦାହରଣ କ'ଣ? ଧାନ, ଗହମ, ମକା, ବାଜରା, ବାଉଁଶ, ଆଖୁ, ନଡ଼ିଆ, ପିଆଜ, ସାବିଆ ଘାସ। ଏମାନେ କ'ଣ କୁହାଯାଏ ନା ଏକ ବୀଜ ପତ୍ର। ଏମାନଙ୍କର କ'ଣ ହେଇଥାଏ ନା ମଞ୍ଜି ଭିତରୁ ଗୋଟେ ମାତ୍ର ପତ୍ର କ'ଣ ବାହାରକୁ ଆସିଥାଏ। ଦ୍ୱିବୀଜ ପତ୍ର ମାନେ କ'ଣ ନା ଏଥିରୁ ଏକା ସାଙ୍ଗେ ଦୁଇଟି ପତ୍ର ବାହାରକୁ ଆସିବ, ଯେମିତିକି ମୁଗ, ବୁଟ, ଶିମ୍ବ, ମଟର, ଚିନାବାଦାମ, ତେନ୍ତୁଳି, କଖାରୁ, କଲରା, ଲାଉ, ଜହ୍ନି, ତରଭୁଜ, କାକୁଡ଼ି, ପୋଟଳ। ଏମାନେ ସବୁ କ'ଣ କୁହାଯାଏ ନା ଦ୍ୱିବୀଜ ପତ୍ର। ଏଇ ଏକ ବୀଜ ଦ୍ୱିବୀଜ ପରୀକ୍ଷା କରିବା ପାଇଁ ତମେ ନିଜେ ମଧ୍ୟ ଘରେ ପରୀକ୍ଷା କରିପାରିବ। କ'ଣ କରିବ? କିଛି ଧାନ ହେଲା, ନହେଲେ ନଡ଼ିଆ, ପିଆଜ, ନଡ଼ିଆ ଏମାନେ ନେଇକି ପୋତିବ, ଦେଖିବ ସେଥିରେ ଗୋଟେ ମାତ୍ର ପତ୍ର ବାହାରୁଛି। ଆଉ କ'ଣ କିଛି ବୁଟ କି ମୁଗ ନେବ, ତାକୁ ଓଦା କରି ରଖିଲେ ସେଥିରେ ଦେଖିବ ତମର ଦୁଇଟା ପତ୍ର ଏମିତି ଏକା ସାଙ୍ଗରେ ଦୁଇଟା ପତ୍ର ବାହାରିବ। ହେଲା, ତମେ ନିଜେ ଘରେ ମଧ୍ୟ ଏହାକୁ ପରୀକ୍ଷା କରିପାରିବ। ଠିକ ଅଛି। ତ ଆଶା କରୁଛି ଆଜି ଆମେ ଯାହା ଯାହା ପଢ଼ିଲେ ସବୁକିଛି ବୁଝା ପଡ଼ିଥିବ। ଯଦି କିଛି ବୁଝା ପଡ଼ିଲାନି, ମୋତେ ଦୟାକରି କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।